ନମସ୍କାର, ମୁଁ ଦେବାଶିଷ ଆଚାର୍ଯ୍ୟ, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ଆସନ୍ତାକାଲି ସାରା ଭାରତ ପଲ୍ଲୀରୁ ଦିଲ୍ଲୀ, କଟକରୁ କଟକ, ଗଙ୍ଗାରୁ ଗଙ୍ଗୋତ୍ରୀ ଏବଂ କାଶ୍ମୀରରୁ କନ୍ୟାକୁମାରୀ ସବୁ ଜାଗାରେ କାଲି ଭାରତରେ ଆନନ୍ଦ ଏବଂ ଉଲ୍ଲାସମୟ ପରିବେଶ ଭିତରେ ସାରା ଭାରତ ପାଳିବାକୁ ଯାଉଛି 80ତମ ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନତା ଦିବସ 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା। ଆସନ୍ତାକାଲିକୁ 80 ବର୍ଷ ପୂରଣ କରୁଛି। ଏହି ସ୍ୱାଧୀନତା ପଛରେ ଯେଉଁ ବୀର ବୀରାଙ୍ଗନାମାନେ ନିଜର ତନ, ଧନ, ମନ, ଜୀବନକୁ ସମର୍ପି ଦେଉଥିଲେ, କାଲି ହେଉଛି ତାକୁ ମନେ ପକାଇବାର ଦିନ ଏବଂ କାଲି ସଂକଳ୍ପ ନେବାର ଦିନ। ମୁଁ ଭାରତବର୍ଷର ଯୁବପିଢ଼ି ଏବଂ ଅମୃତ ପିଢ଼ି ତାଙ୍କୁ ନିବେଦନ କରୁଛି, ଆସନ୍ତୁ ଆମେ ସଂକଳ୍ପବଦ୍ଧ ହେବା। ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣରେ ଆମେ ସମସ୍ତେ ପ୍ରୟାସରତ ରହିବା ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶା ନିର୍ମାଣରେ ଆମେ ସମସ୍ତେ ପ୍ରୟାସରତ ରହିବା। ଏକ ଭାରତ ଶ୍ରେଷ୍ଠ ଭାରତ, ଅଖଣ୍ଡ ଭାରତ ନିର୍ମାଣରେ ଆମେ ସମସ୍ତେ ନିଜ ନିଜର, ଯିଏ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ନିଜ ନିଜର କଣ୍ଟ୍ରିବ୍ୟୁସନ୍ ଦେବା, ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ଏବଂ ଧୁମଧାମରେ କାଲି 80ତମ ସ୍ୱାଧୀନତା ଦିବସକୁ ପାଳନ କରିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ହିନ୍ଦ।